ହାଇ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ କାଳି ଆପଣଙ୍କୁ ସ୍ୱାଗତ କରୁଛି କାଳି ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗକୁ। ଆପଣମାନଙ୍କୁ ନେଇଯିବି ଆଜି ଧାନ କଟାଯିବ। ଚାଲନ୍ତୁ ଦେଖିବା କିଭଳି ଭାବରେ ଧାନ କଟାଯାଉଛି। ଆଉ ଆପଣମାନଙ୍କୁ ଭିଡ଼ିଓ ଫୁଲ୍ ସେୟାର କରିବି। ଯାଇ ପହଞ୍ଚିଲେ ଆପଣମାନେ ନିଶ୍ଚୟ ଜାଣିପାରିବେ କିଭଳି ଭାବରେ ଧାନ କଟା ଚାଲିଛି। ଚାଲନ୍ତୁ, ଆଉ ଡେରି କରିବା କାହିଁକି, ଦେଖିଯିବା ସେ ଧାନ କଟା। ଆଉ ହାତରେ ଧାନ କଟା ହେବ। ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓଟି ସେୟାର କରିବି। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କୁ ସେୟାର କରିଦେବେ। ଚାଲନ୍ତୁ ଦେଖିବା।
ଦେଖନ୍ତୁ କିଭଳି ଭାବରେ ମ୍ୟାଜିକ୍ ଚାଲିଛି। ଆଉ ଆପଣମାନେ ଜାଣିପାରୁଥିବେ ଏ କେ ପ୍ରକାରର ମ୍ୟାଜିକ୍। ପୋଖରୀ ପାଖରେ ମ୍ୟାଜିକ୍ ଚାଲିଛି। ଆପଣମାନେ ଦେଖି ଯାଆନ୍ତୁ, ପୋଖରୀ ଉପରେ ମାନେ ଉଡ଼ୁଛନ୍ତି। ଆପଣମାନେ ଦେଖନ୍ତୁ, ମ୍ୟାଜିକ୍ ବହୁତ ଭଲ ଲାଗୁଥିବ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ କିଭଳି ଭାବରେ ଧାନ କଟା ଚାଲିଛି। ବାପା ଆଉ ନାନୀ ଧାନ କାଟୁଛନ୍ତି। ଆଉ ଆମେ ତ ବର୍ତ୍ତମାନ ଏବେ ଆସିଲୁ, ଆଉ ଆମେ ବି ବର୍ତ୍ତମାନ ଧାନ କାଟିବୁ। ଆପଣମାନଙ୍କୁ ଭିଡ଼ିଓଟି ଫୁଲ୍ ସେୟାର କରିବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥିବେ, ଜମା ବି କେହି ସ୍କିପ୍ କରିବେନି। ଦେଖନ୍ତୁ କିଭଳି ଭାବରେ ଧାନ କଟା ଚାଲିଛି। ଆଉ ବାପା ନାନୀ ଧାନ କାଟୁଛନ୍ତି। ନାନୀ ଗାଳି ଦେଉଛନ୍ତି, କହୁଛନ୍ତି ଏତେ ଲେଟ୍ କ'ଣ? ଆଉ ଦେଖନ୍ତୁ କିଭଳି ଭାବରେ ଲୋକ ସବୁ ଧାନ ଚାଷ କରୁଛନ୍ତି। ପ୍ରାୟତଃ ଆମର ଏଇ ଖରା ଦିନେ ଧାନ ଚାଷଟା ସମସ୍ତେ କରନ୍ତି ଏପଟେ। ଆଉ ଦେଖନ୍ତୁ କିଭଳି ଭାବରେ ଧାନ ଚାଷ ହେଇଛି ଆଉ ଧାନ ବି ମଧ୍ୟ କିଭଳି ଭାବରେ ହେଇଛି। ଚାଲନ୍ତୁ ଦେଖିବା। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ଯିଏ ବି ଲାଇକ୍ କରିନାହାନ୍ତି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଯିଏ ବି ମୋ ଚ୍ୟାନେଲ୍ ପାଇଁ ନୂଆ ଅଛନ୍ତି, ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ କିଭଳି ଭାବରେ ଧାନ ହେଇଛି ଆଉ କାଟା ଚାଲିଛି। ଆମର ଏଇଟା ଫୁଲ୍। ଆଉ କାଟା ସରିଲା ପରେ ଯାଇକି ଆପଣଙ୍କୁ ଜଣାପଡ଼ିବ, ଜାଣିପାରିବେ ଆପଣମାନେ ଭିଡ଼ିଓରେ। ଦେଖନ୍ତୁ କିଭଳି ଭାବରେ ଧାନ କଟା ହେଇଛି। ଏ ହାତରେ କଟାଯାଉଛି। ଦେଖନ୍ତୁ କେତେ କାଟା ହେଲାନି, ତାପରେ ବି ମଧ୍ୟ କଟା ଚାଲିଛି ଧାନ। ଦେଖନ୍ତୁ, ଏଠାରେ ନାନୀ ଧାନ କାଟୁଛନ୍ତି। ଆଉ ସବୁ ପୁରା କେତେ ସୁନ୍ଦର ସିରିଏଲରେ, କେତେ ଲାଇନ୍ ସଜାରେ ଧାନ କଟା ହେଇଛି ଦେଖ। ଆଉ ଦେଖିଲେ ବହୁତ ଖୁସି ଲାଗୁଥିବ। ଆଉ କିନ୍ତୁ ବହୁତ ଖରା ହେଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଏପଟେ ଇଏ ମୋ ସାଙ୍ଗ ଆସିଛନ୍ତି, ସେପଟେ ବାପା ବି କାଟୁଛନ୍ତି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଧାନ ହେଇଛି, କେତେ ସୁନ୍ଦର ଧାନ। ଆଉ ଲୋକ କଥାରେ ନାହିଁ, ବରଷା ରାତିକି ଭରସା ନାହିଁ। ସେଭଳି କେତେବେଳେ ବି ବରଷା ଆସିଯିବ ଯଦି, ଧାନ ସବୁ ନଷ୍ଟ ହେଇଯିବ। ସେଇଥିପାଇଁ ଲୋକ କାଟି ନେଉଛନ୍ତି। ଆମର ବି କାଟା ଚାଲିଛି। ଆଉ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ, ଆଗକୁ ଦେଖିବା କ'ଣ ହେଉଛି। ଧାନ ତ କଟା ଚାଲିଛି। ଆପଣମାନେ ଜାଣିପାରୁଥିବେ କିଭଳି ଭାବରେ ଗରମ ହେଉଥିବ। ଆପଣମାନେ ତ ଆକାଶକୁ ଦେଖି ଜାଣିପାରୁଥିବେ ମାନେ କିଭଳି ଖରା ହେଇଛି। ଦେଖନ୍ତୁ ଆପଣମାନେ। ଆଉ ଧାନ କଟା ଚାଲିଛି। ମୁଁ ବି ବର୍ତ୍ତମାନ ଧାନ କାଟୁଥିଲି, ମୁଁ ବର୍ତ୍ତମାନ ଭିଡ଼ିଓ କରୁଛି। ଆପଣମାନଙ୍କୁ ତ ଦେଖିପାରୁନି, ଆପଣମାନଙ୍କୁ ନିଶ୍ଚୟ ଦେଖିବି ଭିଡ଼ିଓଟି। ଦେଖନ୍ତୁ କାଟା ହେଇଛି କିଭଳି। ଏ ଦାରେ କାଟାଯାଏ ଧାନ, ମାନେ ହାତରେ, ମେସିନରେ ବି କଟାଯାଉଛି, ଆମେ ହାତରେ କାଟୁଛୁ। ଦେଖ, ବାପା, ଭାଇ, ନାନୀ ସମସ୍ତେ ଆସିଛନ୍ତି ଧାନ କାଟିବା ପାଇଁ। ଆଉ ଧାନ କଟା ସରିଲାନି। ଦେଖନ୍ତୁ କିଭଳି ଭାବରେ ଧାନ ହେଇଛି। ଧାନ ଭଲ ହେଇଛି କି ନାହିଁ, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ହେଇଥିବ, ଗୋଟେ ଗୋଟେ ମିଠା ମିଠା କମେଣ୍ଟ ଦେଇ ନିଶ୍ଚୟ ଜଣାଇବେ କିଭଳି ଭାବରେ ଧାନ। ଦେଖନ୍ତୁ, ଆଉ ଆପଣମାନେ ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ସ୍କିପ୍ ଜମା ବି କେହି ସ୍କିପ୍ କରିବେ ନାହିଁ। ଭିଡ଼ିଓରେ ଆଗକୁ ଆଗକୁ ମୁଁ ନିଶ୍ଚୟ ନେଇଯିବି। ଆଉ ଦେଖିବେ ଆପଣମାନେ କିଭଳି ଭାବରେ କଷ୍ଟ। ଖାଲି ଧାନ ଚାଷ କରିଦେଲେ ହେଇଯାଏନି, ଆଉ ତା'ର କଷ୍ଟ ବି ମଧ୍ୟ ଥାଏ। ମାନେ ଏ ଖରାରେ ଧାନ କାଟିବା ବହୁତ କଷ୍ଟ। ଆପଣମାନେ ଦେଖିକି ଭିଡ଼ିଓ ଜାଣିପାରୁଥିବେ କିଭଳି ଭାବରେ ଗରମ ହେଉଥିବ ଆଉ କିଭଳି ଭାବରେ ଝାଳ ବୁଡ଼ୁଥିବ ବି ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ। ଆଉ ଦେଖନ୍ତୁ କିଭଳି ଧାନ ହେଇଛି। ମାନେ ମୁଁ ଧାନ ଟିକେ ଭଲ ହେଇନାହିଁ, ପୋକ ଲାଗିଯାଇଥିଲା ତ ସେଥିପାଇଁ ଭଲ ହେଇନାହିଁ। ଦେଖନ୍ତୁ, ଏପଟେ ଧାନ ମୁଁ କାଟୁଛି। ଆଉ ମୁଁ ବି ବର୍ତ୍ତମାନ କାଟା ଜୋରସୋରରେ ଚାଲିଛି। ଗରମ ପ୍ରବଳ, ଯେତେ ଜୋରରେ ଗରମ ହେଉଛି ସେତେ ଜୋର ଧାନ କଟା ବି ଚାଲିଛି। ଆଉ ଅଳ୍ପ ଅଛି, ଅଳ୍ପ ସରିଲା ପରେ ଆମେ ସମସ୍ତେ ପଳେଇବୁ। ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓଟି, ଆଜିର ଭିଡ଼ିଓ ଫୁଲ୍ ସେୟାର କରିବି। ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗୁଥିବ, ଗୋଟିଏ ଗୋଟେ ମିଠା ମିଠା କମେଣ୍ଟ କରି ଦେବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଆଉ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବେ। ଦେଖନ୍ତୁ କିଭଳି ଭାବରେ ଧାନ କଟା ଚାଲିଛି। ମାନେ ଏମିତି କଷ୍ଟ ଆପଣମାନେ ବି ଯଦି କରୁନାହାନ୍ତି, ତାହେଲେ ନିଶ୍ଚୟ କରନ୍ତୁ, ଆଉ ଦେହ ଫିଟନେସ୍ ରହିବ। ଆପଣମାନେ ଦେଖନ୍ତୁ, ମାନେ ଏତେ ଜୋର ଗରମ ହେଉଛି କହିଲେ ନ ସରେ। ସବୁ ଲୋକ କାଟି ନେଲେନି, ବର୍ଷା ଆସିଲାନି। ମାନେ ବର୍ଷା ଆସୁଛି ସନ୍ଧ୍ୟା ହେବାକୁ, ଲୋକ ଡରରେ ସବୁ ଧାନ କାଟିକି ମାନେ ଘରକୁ ନେଇ ସାରିଲେନି। ଆମର କଟା ବି ସରିନାହିଁ। କଟା ସରିଲା ପରେ ଦେଖାଯିବ କ'ଣ ହେବ। ଧାନ ପାଚି ନଥିଲା, ଟିକେ ଲେଟ୍ରେ ପାଚିଲା, ସେଇଥିପାଇଁ ଟିକେ ଲେଟ୍ ହେଲା। ଆଉ ଆପଣମାନେ ଦେଖନ୍ତୁ କାଟା ଚାଲିଛି। କେତେ ସୁନ୍ଦର ସିରିଏଲରେ ଧାନ କଟା ହେଉଛି ଆଉ କଟା ହେଇକି ରଖାଯାଉଛି, ଦେଖୁଥିବେ। ଆପଣ ଭାବୁଥିବେ ମେସିନରେ ଏମିତି କଟା ହେଇପାରୁନଥିବ। ଦେଖନ୍ତୁ କିଭଳି ଭାବରେ କଟା ଚାଲିଛି। ମାନେ ବହୁତ ସ୍ପିଡ଼ ମୁଁ ଧାନ କାଟୁଥାଏ। ଏବେ ଟିକେ ହେଲ୍ଥ ହେଇଗଲେନି ଆଉ ସେଇଥିପାଇଁ କାଟି ପାରୁନାହିଁ ଭଲ, ନାଇଁ ତ ଆଗରୁ ଆହୁରି ସ୍ପିଡ଼ରେ ମୁଁ ଧାନ କାଟୁଥାଏ। ଦେଖନ୍ତୁ କିଭଳି ଭାବରେ ଧାନ ହେଇଛି। ଧାନ ଭଲ ହେଇଛି କି ଖରାପ ହେଇଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଏମିତି ଗୁଚ୍ଛ କରାଯାଏ, ମାନେ ଏମିତି ଯେ ବିଡ଼ାଟା ବାନ୍ଧାଯାଏ, ସେଇଟାକୁ ଆଗେ ଗୁଚ୍ଛ ଏମିତି କରାଯାଏ, ତାପରେ ଧାନ କାଟିକି ରଖାଯାଏ। ଦେଖନ୍ତୁ, ଗୁଚ୍ଛ ମୁଁ କରିଦେଲି, ତାପରେ ଧାନ କାଟିଲି ଆଉ କାଟିକି ବର୍ତ୍ତମାନ ରଖିବି ସେ ଗୁଚ୍ଛ ଉପରେ। ତାପରେ ଶୁଖିବ। ଶୁଖିଲା ପରେ ଦିନେ କି 2 ଦିନ ପରେ ତାକୁ ବନ୍ଧାଯିବ। ବନ୍ଧାଗଲା ପରେ ଘରକୁ ନିଆଯିବ। ଘରେ ମେସିନରେ ପିଟାଯିବ। ପିଟାଗଲା ପରେ ତାକୁ ଶୁଖାଯିବ, ଉଡ଼ାଯିବ। ବହୁତ କାମ। ଆପଣମାନେ ଦେଖନ୍ତୁ, ମାନେ ଧାନ ଚାଷରେ ବହୁତ କାମ। ଆପଣମାନେ ଦେଖିକି ନିଶ୍ଚୟ ଜାଣିପାରୁଥିବେ। ଆଉ ଆପଣମାନେ ବି ଯଦି ଏମିତି ଘରେ ଧାନ ଚାଷ କରୁଥିବେ। ଧାନ କଟା ତ ସରେଇବା ଉପରେ ହେଲାଣି, ଚାଲନ୍ତୁ ଯିବା। ଦେଖନ୍ତୁ, ଏବେ ମାନେ ପୋଖରୀରେ ମାଛ ଧରାଯାଉଛି, କାହିଁକିନା ମାର୍କେଟକୁ ଯିବା ପାଇଁ ଟାଇମ୍ ହେଲାନି। ଧାନ କାଟି ଆସିଲେ ଖରାରେ, ସେଇଥିପାଇଁ ଆଉ ମାର୍କେଟକୁ ନ ଯାଇକି ପୋଖରୀରୁ ମାଛ ଧରାଯାଉଛି। ମାଛ ସେମିତି କହିଲେ ମାଛ ମାନେ ପୋଖରୀରେ ଅଛନ୍ତି, କିନ୍ତୁ ଟିକେ ଦଳ ଅଛି ତ, ସେଇଥିପାଇଁ ମାଛ ଭଲରେ ମାନେ ଧରି ହେଉନାହିଁ। ତଥାପି 2 ଜଣ 3 ଜଣ ମଣିଷ ଅଳ୍ପ କିଛି ମାଛ ହେଲେ ହେଇଯିବ। ଦେଖିବା କ'ଣ ମାଛ ଆସିଛି, ଆପଣମାନେ ଦେଖନ୍ତୁ। ଆଉ ଜାଲ, ଇଏ ଜାଲ ପକାଇବା ପାଇଁ, ଆପଣମାନେ ଜାଲ ପକା ଶିଖିଛନ୍ତି କି? ମୁଁ ଜାଲ ପକା ଶିଖି ନାହିଁ, ଆଉ ଧୀରେ ଧୀରେ ଶିଖିବା ପାଇଁ ପଡ଼ିବ। ଆଉ ପୋଖରୀ ଯେତେବେଳେ ଅଛି ତ ମାଛ ଧରିବା ପାଇଁ ପଡ଼ିବ ନା। ଦେଖନ୍ତୁ କିଭଳି ଭାବରେ ମାଛ ଧରା ଚାଲିଛି। ମାଛ ମାନେ ଦେଖ, ଏତେ ଜୋର ମାନେ ତଳେ କାଦ ଦଳ, ମାଛ ସବୁ ବାହାରିକି ପଳେଇ ଯାଉଛନ୍ତି। ଆଉ ପଛରେ ହାତ ଦେଇ ଦେଇ ଦେଖ, ସବୁ ମାଛ ବାହାରିକି ପଳେଇଲେ। ଫାଷ୍ଟ ଥର ପକେଇଲେ, ସେଇଥିରେ ଧରିଥିଲେ କିଛି। ଏବେ ସେକେଣ୍ଡ ଥର କିଛି ଆସିଛି, ଆପଣମାନଙ୍କୁ ଦେଖେଇବି ନିଶ୍ଚୟ କ'ଣ କ'ଣ ମାଛ ଧରିଲେ, କ'ଣ କ'ଣ ମାଛ। ଆପଣମାନେ ଭିଡ଼ିଓରେ ଜମା କଣ୍ଟିନ୍ୟୁ ଥିବେ, କେହି ବି ଜମା ସ୍କିପ୍ କରିବେନି। ମାଛ ବଡ଼ ହେଉନାହିଁ, ସେଥିପାଇଁ ଧରିକି ସବୁ ଖାଇ ଦିଆହେବ। ଆଉ କ'ଣ ମାଛ ରଖିକି ଆଉ ଲାଭ ନାହିଁ, ସବୁ ଧରିକି ଖାଇ ଦେଉଛନ୍ତି। ଦେଖନ୍ତୁ କିଭଳି ଭାବରେ ମାଛ ଧରା ଚାଲିଛି, ପୋଖରୀରେ ମାଛ ଧରା ଚାଲିଛି। ଆପଣମାନେ ବି ଆସନ୍ତୁ, ଏମିତି ମାଛ ଧରିକି ନେଇକି ଯିବେ। ଦେଖନ୍ତୁ, ଖାଲି ଛୋଟ ଛୋଟ ମାଛ, ବେଶୀ ବଡ଼ ନାହିଁ, ଛୋଟ ଛୋଟ ମାଛ। ଆଉ ଇଏ ହେଉଛି ଚାନ୍ଦି ବାଉଲ, ଆପଣମାନେ ଜାଣିପାରୁଥିବେ ୟାର ନାଁ। ଏଇ ମାଛ ଛଡ଼ା ଯାଉଛି, ଛୋଟ ଛୋଟ ମାଛ, ଇଏ ହେଉଛି ଚାନ୍ଦି ବାଉଲ। ଆଉ ଆପଣମାନେ ଦେଖନ୍ତୁ, ସବୁ ମାଛ ତ ଛାଡ଼ି ଦିଆହେଲା, ଗୋଟେ ବୋଲି ରଖା ହେଇନାହିଁ। ଆଉ ଆଗରୁ ଧରା ହେଇଥିଲା, କିଛି ରଖା ହେଇଛି। ଆଉ ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ଥିବେ, କେହି ବି ଜମା ସ୍କିପ୍ କରିବେନି। ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ମୁଁ ଆପଣଙ୍କୁ ଭିଡ଼ିଓଟି ଫୁଲ୍ ସେୟାର କରିବି, ଜମା ବି କେହି ସ୍କିପ୍ କରିବେନି ଭିଡ଼ିଓଟି। ମୁଁ ଆଜି ଭିଡ଼ିଓଟି ଆପଣଙ୍କୁ ଫୁଲ୍ ସେୟାର କରିବି। ଦେଖନ୍ତୁ, ଏ ମାନେ ଏତେ ଜୋର ମାନେ କଚରା ଆସିଛି, ତାକୁ ସଫା କରିବା ପାଇଁ ହିଁ ଗୋଟେ ଘଣ୍ଟା ଲାଗିଯିବ। ଦେଖନ୍ତୁ କିଭଳି ଭାବରେ ମାଛ, ଏତିକି ମାଛ ଧରାଯାଇଛି। ଏତିକି ମାଛ ହେଲେ ବହୁତ, ଆଉ ଦିନେ ଧରାଯିବ। ଏତିକି ମାଛ ହେଲେ ହେଇଯିବ। ଦେଖନ୍ତୁ କିଭଳି ଭାବରେ ମାଛ, ଆଉ ଆପଣମାନେ ଦେଖି ଜାଣିପାରୁଥିବେ। ଆଉ ଏଠାରେ ବସି ମାଛ ମୁଁ କେଉଛି ଘର ପାଖରେ। ଘରେ ଆସି ପହଞ୍ଚିଗଲିଣି, ଘରେ ବସି ମାଛ କେଉଛି। ଦେଖ, ଏମିତି ମାଛ ମାନେ କାତି ଛଡ଼ାଯାଏ, ପାଖୁଲ ଛଡ଼ାଯାଏ। ଦେଖ, ମାଛ କିଣା ଚାଲିଛି ବର୍ତ୍ତମାନ। ଆପଣମାନଙ୍କୁ ମାଛ କିଣା ସରିଲା ପରେ ଆପଣଙ୍କୁ ଆଉ କ'ଣ ଘରେ ସବୁ ହେଲା, ମୁଁ ଆପଣଙ୍କୁ ନିଶ୍ଚୟ ସେୟାର କରିବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥିବେ, କେହି ବି ଜମା ସ୍କିପ୍ କରିବେନି। ଦେଖନ୍ତୁ କିଭଳି ଭାବରେ ମାଛ ଚାଲିଛି, କାତି ଛଡ଼ା, ପାଖୁଲ ଛଡ଼ା ଚାଲିଛି। ଆପଣମାନେ ଦେଖନ୍ତୁ। ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଗୋଟିଏ ଗୋଟିଏ ମିଠା ମିଠା କମେଣ୍ଟ ଦେଇ ନିଶ୍ଚୟ ଜଣାଇବେ। ଆଉ ଆପଣମାନେ ଯଦି ମାଛ ଶିଖିନାହାନ୍ତି, ମାଛ କିଭଳି କାତି କଢ଼ାଯାଏ, ଆପଣମାନେ ମୋ ଭିଡ଼ିଓଟି ଦେଖନ୍ତୁ ଆଉ ନିଶ୍ଚୟ ଜାଣିକି ଆପଣମାନେ ବି ଘରେ ଏମିତି ମାଛ କାତି କେଳାନ୍ତୁ। ଦେଖନ୍ତୁ କିଭଳି ଭାବରେ ଚାଲିଛି ମାଛ କଟା। ଛୋଟ ଛୋଟ ମାଛ, ବଡ଼ ହେଇନାହିଁ ମାଛ। ଆଉ ବଡ଼ ହେଲେ ବି ଆପଣଙ୍କୁ ଭିଡ଼ିଓରେ ସେୟାର କରିବି। ମୁଁ ତ ସବୁବେଳେ ଅଛି, ଆପଣଙ୍କୁ ନିଶ୍ଚୟ ଭିଡ଼ିଓଟି ସେୟାର କରିବି। ଆଉ ଆପଣମାନଙ୍କର ଭଲ ପାଇବା ଥିବା ହେତୁ ମୁଁ ଆଜି ଆସି ଏଇ ଜାଗାରେ ପହଞ୍ଚି ସାରିଛି। ଦେଖନ୍ତୁ, ଏବେ ବର୍ତ୍ତମାନ ଚାଲିଛି, କାଠ ଫଡ଼ା ଚାଲିଛି, ଆଉ ଜାଳ ନାହିଁ ଘରେ। ଆପଣମାନେ ଦେଖିକି ଭିଡ଼ିଓ ଜାଣିପାରୁଥିବେ କିଭଳି ଭାବରେ କାଠ ଫଡ଼ା ଯାଉଛି। ବହୁତ କଷ୍ଟ, ଆପଣମାନେ ଜାଣିଥିବେ ଘରେ ଗାଁ ଗହଳିରେ କିଭଳି କଷ୍ଟ ଲୋକ କରନ୍ତି, ଆଉ ବହୁତ କଷ୍ଟ। ଆପଣମାନେ ଦେଖନ୍ତୁ କିଭଳି ଭାବରେ କାଠ ମାନେ ଫଟା ଚାଲିଛି। ଆପଣମାନେ ଦେଖିକି ଭିଡ଼ିଓ ଜାଣିପାରୁଥିବେ, ପୁରା ଗୁଣ୍ଡ ଗୁଣ୍ଡ ହେଇଯାଉଛି।
ଆପଣମାନେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ନିଶ୍ଚୟ ଗୋଟେ ଗୋଟେ ମିଠା ମିଠା କମେଣ୍ଟ ଦେଇ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଯିଏ ବି ନୂଆ ଅଛନ୍ତି ମୋ ଚ୍ୟାନେଲ୍ ପାଇଁ, ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦିଅନ୍ତୁ ଯଦି ସବସ୍କ୍ରାଇବ୍ ବି କରିନାହାନ୍ତି। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ଦେଖନ୍ତୁ, ଏବେ ମାଛ ଥିଲା, ଜାଳ ମୁଁ ଫାଡ଼ୁଥିଲି, ଏବେ ମାଛ ଭଜା ଚାଲିଛି। ଆପଣମାନେ ଦେଖନ୍ତୁ କିଭଳି ଭାବରେ ମାଛ ଭଜା ଚାଲିଛି। ଆଉ ଆପଣମାନେ ଜାଣିପାରୁଥିବେ, ମାନେ ବହୁତ ମାଛ। ଆଉ ଏମିତି ମାଛ ଆପଣମାନେ ବି ଯଦି ଦେଖିନାହାନ୍ତି, ଦେଖନ୍ତୁ। ଆଉ ଯଦି ଖାଇନାହାନ୍ତି, ଆସନ୍ତୁ ଆମର ଏପଟେ ମାଛ ଆପଣ ଦେଖିବେ ଆଉ ଖାଇକି ଯିବେ ନିଶ୍ଚୟ। ଦେଖନ୍ତୁ କିଭଳି ଭାବରେ ମାଛ। ଆଉ ଆପଣମାନେ ଭିଡ଼ିଓ ଦେଖିକି ନିଶ୍ଚୟ ଜାଣିପାରୁଥିବେ। ଇଏ ହେଉଛି ଆସିଥିଲା କାଲି ମାର୍କେଟରୁ, ଆଉ ମାନେ ଥିଲା, ମୁଁ ଆପଣଙ୍କୁ ସେୟାର କରିନଥିଲି, ଆଜି ସେୟାର କରିଦେଲି ଭିଡ଼ିଓଟି। ଆପଣମାନେ ଦେଖନ୍ତୁ ଆଉ ଦେଖିକି ଆପଣଙ୍କୁ ନିଶ୍ଚୟ ଭିଡ଼ିଓଟି ଭଲ ଲାଗୁଥିବ, ଇଚ୍ଛା ହେଉଥିବ ମାଛ ଖାଇବା ପାଇଁ। ଆସନ୍ତୁ, ଆଉ ଥରେ ମାଛ ଖାଇକି ଯାଆନ୍ତୁ। ଆପଣମାନେ ତ ଦେଖିଲେ କିଭଳି ଭାବରେ ମାଛ ଭଜା ଚାଲିଛି। ଆଉ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ଆପଣଙ୍କୁ ମୁଁ ଭିଡ଼ିଓରେ ଏଇଠି ବିଦାୟ ନେଉଛି। ଆଉ ଯଦି କିଛି ରହିଗଲା, କିଭଳି ଭାବରେ ରୋଷେଇ ହେଲା, ମୁଁ ଆପଣଙ୍କୁ ଦେଖେଇବି ଆଉ ଏକ ନେକ୍ସଟ ବ୍ଲଗ୍ରେ। ଆପଣମାନେ କାଲିର ଭିଡ଼ିଓକୁ ଅପେକ୍ଷା ଥାଆନ୍ତୁ। ରହିଲି, ଲଭ୍ you, Jay.